ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା। ଝାରସୁଗୁଡ଼ାରେ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଚୟନ। ତରୁଣ ପାଣ୍ଡେ କଂଗ୍ରେସ ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଝାରସୁଗୁଡ଼ାରେ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କଂଗ୍ରେସ ସଭାପତି ଅନୁମୋଦନ କ୍ରମେ ତରୁଣଙ୍କୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ କରାଯାଇଛି। ଯୁବ ନେତା ଭାବେ ପରିଚିତ ତରୁଣ ପାଣ୍ଡେ ପୂର୍ବରୁ କଂଗ୍ରେସ ସହ ଜଡ଼ିତ ଅଛନ୍ତି। ତରୁଣଙ୍କ ବାପା ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେ ମଧ୍ୟ ପୂର୍ବରୁ କଂଗ୍ରେସ ଟିକେଟରେ ଝାରସୁଗୁଡ଼ାରୁ ବିଧାୟକ ରୂପେ ଅନେକ ଦିନ ଧରି ରହିଛନ୍ତି। ଉପନିର୍ବାଚନ ପାଇଁ କଂଗ୍ରେସ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଏପର୍ଯ୍ୟନ୍ତ ବିଜେପି ପକ୍ଷରୁ କୌଣସି ପ୍ରାର୍ଥୀ ଘୋଷଣା କରାଯାଇନି। ପୂର୍ବରୁ କଂଗ୍ରେସର ଏକ କମିଟି ଝାରସୁଗୁଡ଼ା ଗସ୍ତ କରିବା ସହ ପ୍ରାର୍ଥୀ ଚୟନ ନେଇ ସ୍ଥାନୀୟ ନେତୃତ୍ୱଙ୍କ ସହ ଆଲୋଚନା କରାଯାଇଥିଲା, ଯାହାର ରିପୋର୍ଟ କଂଗ୍ରେସ ସଭାପତିଙ୍କ ନିକଟକୁ ପଠାଯାଇଥିଲା। ରାଜ୍ୟ କମିଟି ଦେଇଥିବା ରିପୋର୍ଟ ଆଧାରରେ ତରୁଣଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ରାଜ୍ୟରେ ଏବେ ରାଜନୈତିକ ମାହୋଲ ଚାଲିଥିବା ବେଳେ ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରଠାରୁ ଶାସକ ଦଳ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ନିର୍ବାଚନ ପାଇଁ ଆମେ 2-3 ମାସ ହେଲାଣି ପ୍ରସ୍ତୁତି ମାନେ ଆଗରୁ କରୁଥିଲୁ। ଆଉ ମୁଁ 2000 ମସିହାରେ ବାପାଙ୍କ ସାଙ୍ଗରେ ଥିଲି। 2009, 2014, 2019 ତାଙ୍କ ସାଙ୍ଗରେ ନିର୍ବାଚନ ଲଢ଼ିଛି, କେମିତି ହୁଏ କ'ଣ ହୁଏ। ସେତେବେଳେ ଆମର MP ଥିଲେ, ତାଙ୍କର ନୋମିନି ମଧ୍ୟ ଥିଲି, ଡିଷ୍ଟ୍ରିକ୍ଟ ନୋମିନି ଥିଲି। ତ ଆମର ପ୍ରସ୍ତୁତି ସବୁ ସରିଯାଇଛି। ନାଇଁ, ତାଙ୍କ ମାନେ ଅନୁପସ୍ଥିତିଟା ଆମକୁ ଅସୁବିଧା ପକେଇବ, କିନ୍ତୁ କିଛି ହେବନି। ସେ ମାନେ ଆମ ସାଥିରେ ଲୋକମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, କିଛି ଅସୁବିଧା ହେବନି। ଏଥର ମୁଦ୍ଦା ରହିବ ଝାରସୁଗୁଡ଼ାରେ ପଲ୍ୟୁସନ୍, ଲୋକାଲ ନିଯୁକ୍ତି ଆଉ ସ୍ଥାନୀୟ ନିଯୁକ୍ତି ଆଉ ଲ ଆଣ୍ଡ ଅର୍ଡର ସିଚୁଏସନ୍ ରହିବ ମୁଦ୍ଦା ମେନ୍ ଆମର।
Bureau report, Odisha Bhaskar.